ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ବଟରସ୍କଚ୍ କେକ୍। ତ ଚାଲନ୍ତୁ କେକ୍ର ବେଟର ତିଆରି କରିବା। ପ୍ରଥମେ ହାଫ୍ କପ୍ କ୍ଷୀରରେ ଗୋଟେ ଚାମଚ ଭିନେଗର ଦେଇଦେବା ଆଉ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଗୋଟେ କେକ୍ ମୋଲ୍ଡ ନେଇଯିବା। ଆପଣଙ୍କ ପାଖରେ ଯଦି କେକ୍ ମୋଲ୍ଡ ନାହିଁ, ଏମିତି ଷ୍ଟିଲ୍ କଣ୍ଟେନର୍ ନେଇପାରିବେ। ତଳେ ବଟର ପେପର ଲଗେଇକି ଅଏଲ୍ ଗ୍ରୀସ୍ କରିଦେବା। ଯଦି ବଟର ପେପର ନାହିଁ, ଆପଣ ସିମ୍ପଲି ତେଲ ଦେଇକି ମଇଦା ଛିଞ୍ଚିକି ତିଆରି କରିପାରିବେ। ଗୋଟେ ବାଉଲ୍ ନେଇଯିବା, ଆମର ତିଆରି ହେଇଥିବା ବଟର ମିଲ୍କ ଦେଇଦେବା। ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଏଠାରେ ହାଫ୍ କପ୍ ଗୁଡ଼ ଚିନି ନେଇଛି। ତେଲ 1/4 କପ୍, ବଟର ଏସେନ୍ସ ଗୋଟେ ଚାମଚ ଦେଇଦେବା। ଭଲ ଭାବରେ ଚିନି ସକୁ ମିକ୍ସ କରିଦେବା। ଗୋଟେ ମଗ୍ କପ୍ ମଇଦା ନେବା, ମାନେ 1.5 କପ୍ ମଇଦା ନେଉଛି। ଗୋଟେ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଡ଼ା, 4ରୁ 5 ଚାମଚ ମିଲ୍କ ପାଉଡ଼ର ନେବା। ମିଲ୍କ ପାଉଡ଼ର ନେବା ଦ୍ୱାରା କେକ୍ଟା ଆହୁରି ଟେଷ୍ଟ ଆସିବ। ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଛାଣିଦେବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଠାରେ ଗୋଟେ କପ୍ କ୍ଷୀର ନେଉଛି, ଅଳ୍ପ ଅଳ୍ପ କରିକି ମିଶାଇକି ଯିବା। ଦେଖନ୍ତୁ, ମୁଁ ଗୋଟେ ଡିରେକ୍ସନରେ ମିକ୍ସ କରୁଛି। ଆମ ବେଟର ସ୍ମୁଥ୍ ହେବା ପର୍ଯ୍ୟନ୍ତ କ୍ଷୀର ମିଶାଇବା। ବେଟରକୁ ବେଶୀ ପତଳା କି ବେଶୀ ମୋଟା କରିବେନି। କେକ୍ ମୋଲ୍ଡରେ ବେଟରକୁ ଦେଇକି ଟ୍ୟାପ୍ କରିଦେବା। କଡ଼େଇକୁ 10 ମିନିଟ୍ ପାଇଁ ଗରମ କରିଦେଇକି ରଖିଥିଲି। ଗୋଟେ ଷ୍ଟାଣ୍ଡକୁ କଡ଼େଇରେ ରଖିକି କେକ୍ ମୋଲ୍ଡ ରଖିଦେବା। ଅଧଘଣ୍ଟା ପାଇଁ ବେକ୍ କରିଦେବା। ଗୋଟେ ଷ୍ଟିକ୍ କିମ୍ବା ଛୁରୀ ସାହାଯ୍ୟରେ ଚେକ୍ କରିଦେବା କେକ୍ ବେକ୍ ହେଇଛି କି ନାହିଁ। କିଛି ଲାଗିନି ମାନେ କେକ୍ ଭଲ ଭାବରେ ବେକ୍ ହେଇଯାଇଛି। କେକ୍ ଥଣ୍ଡା ହେଇଗଲେ ଛୁରୀ ଦ୍ୱାରା ସାଇଡ଼କୁ ଅଲଗା କରିଦେବା। କେକ୍କୁ ଡିମୋଲ୍ଡ କରିଦେବା। କେକ୍ ଆମର ବହୁତ ସଫ୍ଟ ହେଇଛି। କେକ୍ ଆପଣ ବିନା ମୋଲ୍ଡ କିମ୍ବା ବିନା ଓଭନରେ ଘରେ ବହୁତ ସହଜରେ ତିଆରି କରିପାରିବେ।